ବିଜେଡିର ପ୍ରେସ ମିଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଆଜି ଝାରସୁଗୁଡ଼ାରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୌର ନିର୍ବାଚନରେ ବିଜେଡି ଦଳକୁ ବିପୁଳ ଜନସମର୍ଥନ ଜଣାଇଥିବାରୁ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ାରେ ବିଜେଡି 21ଟି କାଉନସିଲର ଆସନ, ବ୍ରଜରାଜନଗରରେ 20ଟି ଓ ବେଲପାହାଡ଼ରେ 14ଟି ଆସନରେ ବିଜୟୀ ହୋଇଥିବା ବେଳେ ବ୍ରଜରାଜନଗର ଓ ଝାରସୁଗୁଡ଼ା ଅଧ୍ୟକ୍ଷ ଆସନରେ ମଧ୍ୟ ବିଜୟ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଓ ବିକଶିତ ଝାରସୁଗୁଡ଼ା ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଓ ବିଜେଡି ଦଳ ଉପରେ ଜିଲ୍ଲାବାସୀ ବିଶ୍ୱାସ ରଖିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଓ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ଆଗାମୀ ପୌର ନିର୍ବାଚନ ପାଇଁ ମଧ୍ୟ ଦଳ ପକ୍ଷରୁ ଖସଡ଼ା ପ୍ରସ୍ତୁତ କରାଯାଇ ତୃଣମୂଳ ସ୍ତରରୁ ଦଳକୁ ଆହୁରି ମଜବୁତ କରିବୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଜିର ଆଭିମୁଖ୍ୟ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ଧନ୍ୟବାଦ ଦେବାର। ଆଜି ଜନସାଧାରଣଙ୍କୁ ଧନ୍ୟବାଦ ଦେବାର ଉଦ୍ଦେଶ୍ୟ। ଆଜି ଯେଉଁ ଭୋଟ ଦେଇଛନ୍ତି, ଆଜି ଯେଉଁ ହିସାବରେ 21ଟା କାଉନସିଲର, କେବେ ବୋଧେ ଭାବୁଛି ମ୍ୟୁନିସିପାଲିଟି ଇଲେକ୍ସନରେ ପ୍ରଥମ ଥର ପାଇଁ 21ଟା କାଉନସିଲର ଜିତିଛନ୍ତି। ବ୍ରଜରାଜନଗରରେ ପ୍ରଥମ ଥର ପାଇଁ ଇତିହାସରେ ବୋଧେ 20ଟା କାଉନସିଲର ଜିତିଛନ୍ତି। ବେଲପାହାଡ଼ରେ ମଧ୍ୟ ଇତିହାସରେ ପ୍ରଥମ ଥର ପାଇଁ ଜିତିଛନ୍ତି। ଆପଣ କାଉନସିଲରମାନଙ୍କର ଯଦି ଭୋଟ, ସେ ବି ତ ଦଳୀୟ ଭୋଟ ଦେଖିବେ, ବୟାନର ଦେଖିବେ। ତେଣୁ ଲୋକଙ୍କୁ ଧନ୍ୟବାଦ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏ ହେଉଛି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ।
କ'ଣ ରହିବ ସାର୍, ଆଗାମୀ ଦିନର ଉପରେ କ'ଣ ରହିବ?
ଆପଣ କହିଲେ ଖସଡ଼ା ପ୍ରସ୍ତୁତ ହେବ, ଆଗକୁ ଯିବୁ, ତୃଣମୂଳ ସ୍ତରରୁ ସୁଦୃଢ଼ କରିବୁ, ଲୋକେ ଯେଉଁ ଭୋଟ ଦେଇଛନ୍ତି ତାଙ୍କର କାର୍ଯ୍ୟକୁ ପୁରା କରିବୁ, ଉଦ୍ୟମ ଆରମ୍ଭ କରିବୁ।
ବେଲପାହାଡ଼ରେ କ'ଣ ସ୍ଥିତି ହେଲା?
ଶୁଣନ୍ତୁ, ଗଣତନ୍ତ୍ରରେ ବେଳେବେଳେ ବିଜୟ, ବେଳେବେଳେ ପରାଜୟ ଚାଖିବାକୁ ପଡ଼େ। କିଛି ଆମର ଲୋକଙ୍କ ସାଙ୍ଗରେ କମ୍ୟୁନିକେସନ୍ ଗ୍ୟାପ୍ ଥିବ, ଦଳୀୟ କିଛି ପ୍ରୋବ୍ଲେମ୍ ଥିବ, କିଛି ଆମର ଭିତରେ ବୁଝାମଣା ଅଲଗା ଥିବ, ଲୋକେ ବୁଝିପାରିନଥିବେ ଏବଂ କଂଗ୍ରେସକୁ ଭୋଟ ଦେଇଛନ୍ତି। ତେଣୁ ତାକୁ ମଧ୍ୟ ଆମେ ନମ୍ରତାର ସହିତ ଗ୍ରହଣ କରୁଛୁ। ଆମେ ଦେଖିବୁ, ଆଲୋଚନା କରିବୁ। ଆମର ଜିଲ୍ଲା ସ୍ତରୀୟ ସବୁ ନେତା ଯିବେ ଅବଜର୍ଭର ହିସାବରେ, ତାକୁ ଆଲୋଚନା କରିବେ କ'ଣ ପାଇଁ ଆମର ପରାଜୟ ହେଲା ଏବଂ ଆଗାମୀ ଦିନରେ ଆମେ ଦଳକୁ ପୁଣି ସୁଦୃଢ଼ କରିବୁ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।